ସାରା ରାଜ୍ୟରେ ସାମାନ୍ୟ ଶୀତୁଆ ପରିବେଶ ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ ଅଛି ପ୍ରବଳ ଶୀତ। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ସହର ମଧ୍ୟରେ ବସବାସ କରୁଥିବା ଅସହାୟ ତଥା ଗରିବ ବୃଦ୍ଧ ବୃଦ୍ଧା ମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କମ୍ବଳ ବଣ୍ଟନ କରିଛି ସମ୍ବଲପୁରର ଅନ୍ୟତମ ସାମାଜିକ ସଂଗଠନ ସେବା। ମାନବ ସେବା ହିଁ ମାଧବ ସେବା ନୀତିରେ ଜନସେବା ପାଇଁ ସଦା ସର୍ବଦା କାର୍ଯ୍ୟ କରୁଥିବା ସେବା ସଂଗଠନ ସମ୍ବଲପୁର ସହର ମଧ୍ୟରେ ରହୁଥିବା ଗରିବ ତଥା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରି ସାହାଯ୍ୟର ହାତ ବଢ଼ାଇଛି। ଏଥିସହ ଏହି ଉପଲକ୍ଷେ ସାମ୍ବିଧାନିକ ମୌଳିକ ଅଧିକାର ବାବଦରେ ମଧ୍ୟ ସଚେତନ କରାଯିବା କାର୍ଯ୍ୟ କରାଯାଇଥିଲା। ଏନେଇ ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ଏକ ବିଶେଷ କାର୍ଯ୍ୟକ୍ରମରେ ଧନକଉଡ଼ା ବ୍ଲକର ବିଡିଓ ବସନ୍ତ କୁମାର ହାତୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସେବାର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେ, ମୁଖ୍ୟ ଉପଦେଷ୍ଟା ସମାଜସେବୀ ନିହାଲ ସିଂଙ୍କ ସମେତ ସେବାର ସବୁ ସଦସ୍ୟମାନେ ଏହି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଧନକଉଡ଼ା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ କ୍ଷିତିସୁତା ମେହେର, ସମ୍ବଲପୁର ଆଦିବାସୀ ଦଳିତ ସେନାର ସଭାପତି ସୁବେଶ ମୁଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ସେବା ଅନୁଷ୍ଠାନର ସମ୍ପାଦିକା ମାମିନା ଖାତୁନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରୀଯୁକ୍ତ ଦିଲ୍ଲୀପ ଚୌବେ ଏବଂ ଯୋଗେଶ୍ୱର ବଞ୍ଚୋରକୁ ସମାଜସେବା କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା।
ହେନ୍ତା କିଛି ନୁହେଁ, ଆଉ କାହା ହୁଇ ମାର ତାର ଆଗକେ ବଢୁ, ସେ ତାର ସମସ୍ତେ ମା ବୁଆ ସମସ୍ତେ ଭଲରେ ରହୁ, ଭଗବାନ ବି ତାକେ ଅବଦାନ ଦଉ। ଏଟା ବହୁତ ନିଆଲ ଭାଇର ଅବଦାନ ଅଛି। ତା ନିଆଲ ଭାଇ ଗୋଟେ ସେ ବି ସବୁବେଳେ ଆମର ବିର୍ଲା ମେଡିକାଲରେ ଯେତେବେଳେ ବି ଡାକବେ ଚୌଧୁରୀ ବାବୁକେ ସେ ଜାଗାରେ ଛିଡ଼ା ହଉଛନ୍।
ଆଜି ସେବା ସୋସିଆଲ ଅର୍ଗାନାଇଜେସନ୍ ଆଡ଼ୁ ଆମର ସେବା ବଣ୍ଟନ ଆଉ ଯେନ୍ ସାମ୍ବିଧାନିକ ଅଧିକାର ଅଛେ ସେ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଥିଲା ଆଉ 200 କମ୍ବଲ ବଣ୍ଟନ କରାହେଇଛେ। ଯେମିତି 50ଟା ଆମର ଚିନ୍ତା ବାଗ ବି ଆନିକରି ସେ ଦେଇଛନ୍ ଆଉ 150 କମ୍ବଲ ଆମର 200 କମ୍ବଲ ଟୋଟାଲ ଆମେ ଆଜି ଯେନ୍ମାନେ ପୀଡ଼ିତାନ, ଯେନ୍ମାନେ ବୁଢ଼ୀ ମାମାନଙ୍କୁ, ଯେନ୍ମାନେ ବୟସ୍କ ତାକୁ ପ୍ରଦାନ କରିଛୁ। ଶୀତ ଆସବାର, ଶୀତ ହେବାର ଆରମ୍ଭ ହେଇବା ଇହାଦେ, ତାର ଆଗରୁ ତାଙ୍କୁ ଦେଲେ ସେ କାହିଁକି ଯେ ସେମାନେ ଶୀତରେ ଠିକ୍ ଉଡ଼ି ପାରିବେ। ଆଉ ଏଇଟା ଚିନ୍ତା କରିକିରି ଆମେ ତାର ଆଗରୁ ଆଜିନୁ ଷ୍ଟାର୍ଟ କଲୁ। ଏ ପ୍ରୋଗ୍ରାମ୍ ତ ଚାଲବା, ଆମର 1000 କମ୍ବଲ ବାଣ୍ଟବା ଟାର୍ଗେଟ୍ ଅଛେ, ଏଇଟା ଆଗକେ ଚାଲୁଥିବା। ଆଉ
ଆଜି ସେବା ସାମାଜିକ ସଂଗଠନ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ରହିଥିଲା, ଯେନ୍ଟା ଭାରତୀୟ ସାମ୍ବିଧାନିକରେ ଲୋକ ଅଧିକାର ପାଇବେ। ତାର ସାଙ୍ଗେ ଦୀପକ ପାଣ୍ଡେ ସଭାପତି 200ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଛନ୍। ଗରିବ ଅସହାୟ ବାପା ମା ତୁଲ୍ୟ ମାନେ ମାନବ ସମାଜକୁ ଦାନ କରିଛନ୍। ଆଉ ଏଥିରେ ମୁଖ୍ୟ ଅତିଥି ଆମର ବସନ୍ତ ହାତୀ ବିଡ଼ିଓ ଥିଲେ, ସମ୍ମାନୀୟ ଅତିଥି କ୍ଷିତିକୃଷ୍ଣ ମେହେର ଥିଲେ, ସୁବେଶ ମୁଣ୍ଡା ଆଉ ପ୍ରମୁଖ ରହିକିରି ଆଉ 2 ଜଣ ବ୍ୟକ୍ତିକୁ ବି ସମ୍ମାନିତ କରାଯାଇଛି।